ଭୋଟ୍ ଦେଉଛି ଦିଲ୍ଲୀ। ଦିଲ୍ଲୀ ବିଧାନସଭାର 70 ଆସନ ପାଇଁ ମତଦାନ ଜାରି। ଦେଖିନେବା ଏ ସମ୍ପର୍କିତ ଖବର। ଆପଣ ଦେଖିପାରୁଛନ୍ତି, ଆଜି ଭୋଟିଂ ଚାଲିଛି, ଭୋଟ୍ ଦେଉଛି ଦିଲ୍ଲୀ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଇକି ପହଞ୍ଚୁଛନ୍ତି ମତଦାନ ଗ୍ରହଣ କେନ୍ଦ୍ରରେ। ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। 70ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଦିଲ୍ଲୀରେ ପଡ଼ୁଛି ଭୋଟ। 699 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଉଛନ୍ତି ଭୋଟର। ଶବନମ ମାଦାନୀ ଦିଲ୍ଲୀରୁ ମୋ ସହଯୋଗୀ ରହୁଛନ୍ତି। ଶବନମ, କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ରାଷ୍ଟ୍ରପତି ଭବନରେ ବର୍ତ୍ତମାନ ରହୁଛୁ ଏବଂ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପୋଲିଂ ଷ୍ଟେସନରେ ପହଞ୍ଚିଛନ୍ତି, ପିଙ୍କ ବୁଥରେ ପହଞ୍ଚିଛନ୍ତି। ଯଦି ମୁଁ ମୋ ସହଯୋଗୀ ମୁକ୍ତିକାନ୍ତ ବେହେରାଙ୍କୁ କହିବି, ସେ ଟିକେ ଭିଜୁଆଲ ଦେଖିବେ। ଏଇ ପିଙ୍କ ବୁଥରେ ବର୍ତ୍ତମାନ ରାଷ୍ଟ୍ରପତି ଆସିକି ପହଞ୍ଚିଛନ୍ତି ଏବଂ ସିଏ ଭାରତର ପ୍ରଥମ ମହିଳା ଭାବେ ବର୍ତ୍ତମାନ ବିଧାନସଭା ନିର୍ବାଚନରେ ଦିଲ୍ଲୀର ଭୋଟ ଦେଉଛନ୍ତି। ଏବଂ ଇଏ ହେଉଛି ପୋଲିଂ ଷ୍ଟେସନ 8 ଏବଂ 9। ୟାକୁ ସମ୍ପୂର୍ଣ୍ଣ ଭାବେ ପିଙ୍କ ବୁଥ୍ କରାଯାଇଛି। ଆପଣ ଦେଖିପାରୁଥିବେ ୟାକୁ କିଭଳି ଭାବେ ସଜାଯାଇଛି। ସମ୍ପୂର୍ଣ୍ଣ ବୁଥକୁ ଫୁଲରେ ସଜାଯାଇଛି ଏବଂ ତା ସହିତ ଚୁନାव का पर्व देश का गर्व ବୋଲି ଗୋଟେ ଇଲେକ୍ସନ କମିଶନ ତରଫରୁ ପୋଷ୍ଟର କାର୍ଡ ମଧ୍ୟ ଲଗାଯାଇଛି। ଏବଂ କିଭଳି ଭାବେ ଲୋକଙ୍କୁ ଭୋଟିଂ ପାଇଁ ଭୋଟକୁ ଅଣାଯିବ, ତାକୁ ନେଇକି ସମସ୍ତ ଇଲେକ୍ସନ କମିଶନ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏହାକୁ ଏଠାରେ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି ଏବଂ 220ରୁ ଅଧିକ ପାରାମିଲିଟାରୀ ଫୋର୍ସ ରହିଛନ୍ତି। ପୁଲିସ ପର୍ସନାଲ ପୁରା ଦିଲ୍ଲୀକୁ ଛାଉଣିରେ ପରିଣତ କରିଛନ୍ତି, କାରଣ ଦିଲ୍ଲୀର ଅନେକ ଗୁଡ଼ିଏ ଏମିତି ଭୋଟ ଅଛି, ଯେଉଁ ପୋଲିଂ ଷ୍ଟେସନ ଅଛି, ଯେଉଁଟାକି ସେନ୍ସିଟିଭ୍ ପୋଲିଂ ଷ୍ଟେସନ ବୋଲି କୁହାଯାଉଛି ଏବଂ ସେଠାରେ ଯେଉଁଭଳି ଭାବେ କୌଣସି ପ୍ରକାରର ଅଘଟଣ ନ ଘଟେ ତାକୁ ନେଇକି ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ସକାଳ 7ଟାରୁ ହିଁ ପୁରା ଦିଲ୍ଲୀରେ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ନିଜ ନିଜ ପାର୍ଟି ପାଇଁ ଭୋଟ କରିବାକୁ ଆସିଛନ୍ତି ଏବଂ ଅନେକ ଗୁଡ଼ିଏ ବଡ଼ ନେତା ମଧ୍ୟ ଭୋଟ କାଷ୍ଟିଂ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଏ ଭିତରେ ଭିଜୁଆଲ ଯଦି ଅନ୍ୟ ମିଡ଼ିଆ ତରଫରୁ ଆମେ ଦେଖେଇ ପାରିବା, ତାହେଲେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ନିଜର ଭୋଟିଂ ଦେଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ସେ ଭୋଟ ଦେଇକି ବର୍ତ୍ତମାନ ବାହାରକୁ ବାହାରିବେ। ମୌସୁମୀ, ଆପଣଙ୍କୁ ସେଇ ଭିଜୁଆଲ ମଧ୍ୟ ଆମେ ନ୍ୟୁଜ୍ 7 ମାଧ୍ୟମରେ ଏକ୍ସକ୍ଲୁସିଭଲି ଦେଖେଇବୁ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ନିଜର ଭୋଟ କାଷ୍ଟ କରିକି ବାହାରୁଛନ୍ତି ଏବଂ ସେ ବାହାରକୁ ବାହାରିକି ଆସୁଛନ୍ତି ଭୋଟିଂ କରିବା ପରେ ଏବଂ ତାଙ୍କ ସହିତ ତାଙ୍କର ସୁରକ୍ଷା କର୍ମୀ, ତାଙ୍କର ବଡ଼ିଗାର୍ଡ଼ସ୍ ମାନେ ମଧ୍ୟ ରହିଛନ୍ତି ଏବଂ କିଛି ସମୟ ଭିତରେ ସେ ବାହାରକୁ ବାହାରି ଆସିବେ। ଏବଂ ଏ ସମ୍ପୂର୍ଣ୍ଣ ବୁଥକୁ ଆପଣ ଦେଖୁଛନ୍ତି ପିଙ୍କ ବୁଥରେ କନଭର୍ଟ କରାଯାଇଛି। 13,000ରୁ ଅଧିକ ପୋଲିଂ ଷ୍ଟେସନ ରହିଛି ଦିଲ୍ଲୀରେ, ଯେଉଁଟାକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରିଦିଆଯାଇଛି ଏବଂ ତା ସହିତ ସମସ୍ତ ବନ୍ଦୋବସ୍ତ କରାଯାଇଛି ଯେଭଳି ଭୋଟରମାନଙ୍କୁ କୌଣସି ଅସୁବିଧା ନ ହୁଏ। 70ଟି ବିଧାନସଭା ଆସନ ପାଇଁ ଦିଲ୍ଲୀ ଆଜି ଭୋଟ କରୁଛି, ଯାହାର ରେଜଲ୍ଟ ବାହାରିବ 8 ତାରିଖରେ ଏବଂ ଆଜି ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତେ ଭୋଟିଂ କରିପାରିବେ ଏବଂ 7ଟାରୁ ଯେଉଁ ଏକ୍ଜିଟ୍ ପୋଲ୍ର ଟ୍ରେଣ୍ଡିଂ ଆସିବ। ଆପଣ ଦେଖୁଛନ୍ତି ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ନିଜର ଭୋଟ କାଷ୍ଟ କରିକି ଫେରୁଛନ୍ତି ଏବଂ ସିଏ ଯେଉଁ ଭୋଟିଂର ସିମ୍ବଲ ରହିଛି କଳା ସ୍ୟାହି ନିଜର ହାତ ମାଧ୍ୟମରେ ମଧ୍ୟ ଦେଖାଉଛନ୍ତି। ନିଶ୍ଚିତ ଭାବେ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଯେ ଓଡ଼ିଶାର ମହିଳା ରାଷ୍ଟ୍ରପତି, ଯିଏକି ବର୍ତ୍ତମାନ ପ୍ରଥମ ମହିଳା ରାଷ୍ଟ୍ରପତି ଆସିକି ବର୍ତ୍ତମାନ ନିଜର ଭୋଟିଂ ସାରିକି ସେ ଆସି ପହଞ୍ଚିଛନ୍ତି ଏବଂ ଭୋଟ ଦେଉଛନ୍ତି। ଇଏ ଫଟୋ ଅପ୍ର ମଧ୍ୟ ଗୋଟେ ସୁବିଧା କରାଯାଇଛି। ଫଟୋ ସେସନ୍ ବର୍ତ୍ତମାନ କରାଯାଉଛି ଏବଂ ରାଷ୍ଟ୍ରପତି ଆଜି ସକାଳୁ ଆସିକି ଭୋଟ ଦେଇକି ବାହାରିବା ପରେ ମିଡ଼ିଆ ସାମ୍ନାରେ ନିଜର ଫଟୋ ସେସନ୍ କରୁଛନ୍ତି। ବର୍ତ୍ତମାନ ବିଦାୟ ନେବାକୁ ବାହାରିଲେଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ମତାଧିକାର ସାବ୍ୟସ୍ତ କରି। ଇଏ ହେଉଛି ଲୋକ ଜନାଧିକାରର ପର୍ବ, ଇଏ ହେଉଛି ଜନତାଙ୍କ ପର୍ବ, ନିର୍ବାଚନର ପର୍ବ। ଦେଖିବାକୁ ରହିବ ଯେ କିଏ 8 ତାରିଖରେ ଦିଲ୍ଲୀର ଗାଦିରେ ବସୁଛି। ଆମ୍ ଆଦମୀ ପାର୍ଟି, କଂଗ୍ରେସ ଏବଂ ବିଜେପି ତରଫରୁ ଯେଉଁଭଳି ଭାବେ କଡ଼ା ଟକ୍କର ଥିଲା, ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ବିଗତ ଦୁଇ ଥର ଯେତେବେଳେ ଆମ୍ ଆଦମୀ ପାର୍ଟି 2015 କଥା କୁହନ୍ତୁ, 2020 କଥା କୁହନ୍ତୁ, 2015ରେ 70ରୁ 67 ଭୋଟ୍ ଆଣିଥିଲା, 2020ରେ ତାର ଭୋଟ୍ କମିକି 62କୁ ଆସିଥିଲା ଏବଂ କଂଗ୍ରେସ ନିଜର ଖାତା ଖୋଲି ପାରିନଥିଲା। 27 ବର୍ଷ ହେଲାଣି ବିଜେପି ଦିଲ୍ଲୀର ଗାଦିରୁ ଦୂରେଇ ରହିଛି, କଂଗ୍ରେସ ବିଗତ 15 ବର୍ଷ ହେଲାଣି ଦିଲ୍ଲୀର ଗାଦିରୁ ଦୂରେଇ ରହିଛି ଏବଂ ବିଗତ ଦୁଇ ଦଶନ୍ଧି ଧରି ଦୁଇଥର
ନିଶ୍ଚିତ ଭାବରେ ଇଏ ଲଢ଼େଇର ନିଷ୍କର୍ଷ 8 ତାରିଖରେ କ'ଣ ଆସୁଛି ତା ଉପରେ ତ ନଜର ରହିବ। ଶବନମ ମଦନୀ ଦିଲ୍ଲୀରୁ ମୋ ସହଯୋଗୀ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି କିଛି ସମୟ ପୂର୍ବରୁ, ଯାହା ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ।